Hey guys, welcome to ଆମର new live stream, live stream new video। ତ ସେଥିପାଇଁ ଚାଲ ଦେଖିବା। ଆଜି ତ ବହୁତ ସାରା କାଲି କାମ ଅଛି, ଯୋଉଟାକି ଆମର ଏବେ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ମୋର ବହୁତ ସାରା କାମ, ଯୋଉଟାକି ପ୍ୟାଣ୍ଟ ଗୋଟେ ଅଛି ଆଣିଥିଲି ନୂଆକିରି, ସେଇଟାକୁ ସିଲେଇ ଯିବାକୁ ପଡ଼ିବ ଆଉ ଟିକେ ଡି ମାର୍ଟ ଯିବାକୁ ପଡ଼ିବ କିଛି ଜିନିଷ ଆଣିବା ପାଇଁ। ତ ତା ଆଗରୁ ଆଉ ଟିକେ ଆମର ଯିଏ କି ଯୋଉଟାକି ଆମର ରୁମ୍ ଟୁର୍ଟା କରିଦେଉଛି। ଆଉ ଆପଣମାନେ ଦେଖନ୍ତୁ ଆମ ରୁମ୍ କେମିତିକାର ଚାଲିଛି, କେମିତି ଅଛି ଦେଖନ୍ତୁ। ତ ଚାଲିଛି ଏଇଟା ଆମର ଯିଏକି ବିଭୁ ଭାଇ ଆମର ରୋଷେଇ କରୁଛନ୍ତି। କଣ କରୁଛନ୍ତି ନା ମୁଁ ଜାଣିନି, କାଇଁ ହାଇ ଟିକେ କରିଦିଅନ୍ତି। ତ ଚାଲିଛି, ପିଆଜ କଟା ଚାଲିଛି। ଆଉ ଏମିତି କଣ ବସୁଛି ନାଇଁ, କିଛି ନାହିଁ। ଡାଲିଟା ବସୁଛି ଆଉ ସେଠି ଭାତ ବସୁଛି। ଯିଏକି ଆମ ଦୀପକ ଭାଇ ଆସିଛନ୍ତି ଏବେ। ବାଥରୁମ ଆଇଲ କି ଦୀପକ ଭାଇ? ବାଥରୁମ ଏବେ ଆସନ୍ତି, କିନ୍ତୁ ଗାଧେଇ ନାହାନ୍ତି, ପୁଣି ଥରେ ଗାଧେଇ ଯିବେ ବ୍ରସ୍ କରିସାରିଲା ପରେ। ଆଉ ଆମର ତିନି ଜଣ ଏଇଟା ଶୋଇଛନ୍ତି। ଆମର କାଳିଆ ସାର୍ ଏଇଟା ଶୋଇଛନ୍ତି। ନାଇଁ, ହଁ, କାଳିଆ ଭାଇ ତ ଶୋଇଛନ୍ତି ଏମିତି। ତ ଚାଲ ଆଉ ଟିକେ ଦେଖେଇଦବା। ଦେଖନ୍ତୁ, କୁଲର ଲାଗିକିରି ସମସ୍ତେ ଆରାମରେ ଶୋଇଛନ୍ତି। ଏମାନେ ଏବେ ଉଠିବେନି, ତାଙ୍କର ତ ଡ୍ୟୁଟି 12ଟା ବେଳକୁ, ସେଥିପାଇଁ ବୋଲି ତାଙ୍କେ ଲେଟ୍ ଉଠିବେ। ଆଉ ଏମିତି ସବୁ ଚାଲିଛି ଏଇଠି। ଦେଖନ୍ତୁ, ବ୍ୟାଚଲର ଲାଇଫ୍ କେମିତି ହଉଛି। ସେପଟେ ପୁରା ବେଡରୁମ୍ ଗୋଟେ ଅଛି, ଆଉ ଆମର ଲାଟ୍ରିନ୍ ବାଥରୁମ୍ ଯୋଉ ଅଛି, ଆମର ଏଇଟା ହଲ୍ ରୁମ୍ ଅଛି, ଏଇଟା ହଲ୍ ଆଉ ୱାଇଫାଇ ଏ ସବୁ ଚାଲିଛି। ତ ଆପଣଙ୍କୁ ବାହାର ସେଇଟା ଆପଣଙ୍କୁ ଟିକେ ଦେଖିବି, କିନ୍ତୁ ଯୋଉଟା କୁଲର ଅଛି ସେଇଟା ଟିକେ କହିଯାଇଛି, ତା କବାଟଟା ତା ଆଗରୁ ଆମର ଆପଣ ସାଇଡ୍ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ଆମର ପୁରା ସାଇଡ୍ ଅଛି, ଯୋଉଟା କି ଡୋର ଓପନ କଲେ ଦେଖାଯାଉଛି ବାହାର ସାଇଡ୍ ଟା। ଫାଇନାଲ ଏବେ ଗାଧେଇ ପଳେଇ ଆସିଛି। ତ ଏବେ ଯାଇକି ଟିକେ ପୂଜା କରିଦବା। ଆଉ ପିଲାମାନେ ଆମର ଦେଖନ୍ତୁ ଅଛନ୍ତି ଏଇଠି। ତ ଦି ଜଣ ଅଛନ୍ତି ତ।
ନଙ୍ଗଳା କରିଦେଇ।
ଦେଖିବା କଣ ହଉଛି। ପୂଜା କରିସାରିଲା ପରେ ମୁଁ ଷ୍ଟାଣ୍ଡରେ ଲଗେଇକିରି ଟିକେ ଫ୍ରେମଟା। ତ ଗାଇସ୍, ଆମର ତ ଏବେ ସରିଯାଇଛି, ଏ ରୋଷେଇ ଚାଲିଛି। ରୋଷେଇ ତ ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛି। ତ ଦେଖିବା। ଆଉ ମୁଁ ଟିକେ ରେଡି ହଉଛି ଯୋଉଟା କି ଲାଇଭ୍ ଷ୍ଟ୍ରିମ୍ ବନେଇବା ପାଇଁ। ଲାଇଭ୍ ଷ୍ଟ୍ରିମ୍ ବନେଇ କେମିତି ବନଉଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ। ମୁଁ ତ ଆଗରୁ ବି କହୁଥିଲି। ଚାଲ ଦେଖିବା ଲାଇଭ୍ ଷ୍ଟ୍ରିମ୍ କେମିତି କଥା ହଉଛି। ଆମ ଆପଣମାନେ ତ ଦେଖିପାରୁଥିବେ, ଏମିତି ସୁଟ୍ ଚାଲିଛି। ତ ଆମର ଚାଲିଛି ଭିଡ଼ିଓ ସୁଟ୍, ତ ସେପଟେ ଟିକେ ଚାଲିଛି। ମୋବାଇଲରେ ଦେଖନ୍ତୁ, ପୁରା ମାନେ ଲାଇନ୍ ଲାଇନ୍ ଆସିଛି। ଏଇଟା ତ ଡିସପ୍ଲେ ପୁରା ପଳେଇଛି। ଆଉ ଏମିତି ଆମେ ବ୍ଲଗ୍ କରୁଛୁ, ଦେଖନ୍ତୁ। ତ ଏଇଟା ସେଇଠି ଚାଲିଛି ଆମର ରୋଷେଇର କେମିତି ଯୋଉ ପାଳି ଚାଲିଛି, ସେଇଟା ପାଇଁ ଟିକେ ଚାଲିଛି। ତ ଦେଖନ୍ତୁ ଆଙ୍କର ଗୋଟେ
ଏଇ ସପ୍ତାହରେ ଯୋଉ ଗୋଟେ ଦିନ ରୋଷେଇ ପାଳି ପଡୁନି, ସେ ଗୋଟେ ପାଳିରେ ମୋ ଜୀବନ ପଳଉଛି। ଭଲ ହେତା ନ ପ୍ରୋବ୍ଲେମ।
କରିଦେବି।
ଇଏ କରିବ ପାଳି, ମୁଁ 100 ଟଙ୍କା ଦେବି ମାସ।
ହଉ, ମୁଁ କରିଦଉଛି। ହଉ, ଠିକ ଅଛି, ମୁଁ କରିଦେବି ହେଲା।
ହଁ, ରାଜି ରାଜି।
ମୁଁ କରିଦେବି। ମତେ କେତେ? 2 ଟଙ୍କା।
100 ଟଙ୍କା।
ଏ ଆଉ 2 ଟଙ୍କା।
ଭରି ଭରି ଅଛି।
ଭରି ଭରି, ହଁ।
ଯାହା ବି କରିବ ଦବ।
ଭଲ।
ଭିଡିଓ କରନି।
ନା।
ତମ ପାଇଁ 50 ଟଙ୍କା ଡିସକାଉଣ୍ଟ, 149 ଦବ।
ହଁ।
150 ଟଙ୍କା।
ନାଇଁ।
ଆଉ ନା, 100 ଟଙ୍କା ନାହିଁ।
100 ଟଙ୍କା ନାହିଁ।
150।
149, 149 ନହେଲେ 199।
ତମକୁ, ହଁ।
150 ଟଙ୍କା ହେଲେ ମାସଟା ହେଲେ 600 ଟଙ୍କା ମୋର ହେଲାଣି।
ହେଲେ ଆଉ
ମୁଁ ଭାତ ଡାଲି କରିଦେ, ଭଜା କରିଦେ, ଦେଇଗଲି ହେଲା।
ଗୋଟେ କାମ କରୁନୁ, ମାସକୁ 5000 ଦେ।
समझ रहे हो? समझ रहे हो?
ମୁଁ ଘର ଝାଡୁ, ରୋଷେଇ, ପୋଛା, ଗ୍ୟାସ ପୋଛା।
ଚପାଚପି। ଚପାଚପି।
ଆଉ ଆମ ଭାଇ ଯୋଉଟା କି କାଳୀ ପ୍ରସାଦ ଭାଇ ବନେଇଛନ୍ତି ମସଲା ପାଗଡ଼ ଦେଖେଇ ଦଉଛି, ଆଉ ସେ ବେସନ ପାଗଡ଼ ଦେଖେଇ ଦଉଛି। ଦେଖନ୍ତୁ ଚାଲିଛି। ଆଉ କଣ କହିବ? ଖାଇ ହସିଦେଲ, ହସିଦେଲ। ଏ ଆଉ ମସଲା ପକୋଡ଼ା ଦେଖନ୍ତୁ ଗୋଟେ, ଏକଦମ ବଢିଆ। କିନ୍ତୁ କାଲିଠୁ ଆଜି ଟିକେ ଭଲ ଲାଗୁଛି, କାରଣ ତାଙ୍କେ ଟିକେ ମନ ଧ୍ୟାନ ଦେଇକିରି କରୁଛନ୍ତି। କାଲି ଯୋଉ ବାର ଗାଳି ଶୁଣିଛନ୍ତି ଦୋସା ବନାଇଲା ଟାଇମରେ, ତ କହିବାକୁ ପଡିବନି। ତାହେଲେ ଦେଖିବା ପୁରା ହେଇସାରିଲା ପରେ। ତ ଚାଲ ଦେଖିବା। ଏବେ ଟିକେ ଆମେ ତଳୁ ଯାଉଛୁ, ତଳୁ ଯାଇ ସାରିଲା ପରେ ଆଉ ଭିଡ଼ିଓ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଆସିଛୁ ଭାରି ଭିଡ଼ିଓ ନାହିଁ, ପ୍ୟାଣ୍ଟ ସିଲେଇବା ପାଇଁ ଟିକେ ଧରିବାକୁ ଧରିକି ଆଇଛୁ। ତ ଯାଇକି ସେଠି ଟିକେ ପ୍ୟାଣ୍ଟଟା ସିଲେଇବୁ ଆଉ ଯାଇକି ଟିକେ ତା ଦେଖ, ପୁରା ଦେଖନ୍ତୁ ଭିଡ଼ିଓ, ଆଉ ଟିକେ ମଜା ଲାଗିବ। କାଳିଆ ଭାଇ ତ କହିଥିଲେ ଯୋଉଟା କି ମୁଁ ଆଳୁ ଭଣ୍ଡା କରି, କିନ୍ତୁ ତାଙ୍କେ କରିନାହାନ୍ତି। ଏଇଟା କିଏ କରୁଛି ଦେଖନ୍ତୁ ଖାଲି।
ମୋ ହାତ ଆଗେ ଖାଲି ଓଲଟଉଛନ୍ତି, ଆଉ କିଛି କରୁନାହାନ୍ତି। ତମେ କରୁଛ? ତମେ କରୁଛ?
ହଁ।
କାଇଁ ବା କୋଉଟା ହଁ କରୁଛ? ଖାଲି ତାଙ୍କେ ଓଲଟଉଛନ୍ତି। ଏମିତି ମସଲା ଆଉ କେତେଟା ଛାଣିକି ରଖିଛନ୍ତି, ଯୋଉଟା କି ରଜ ସ୍ପେଶାଲ ପାଇଁ। କହିଲେ ମୁଁ ଭାତରେ ମାନେ ରାତିରେ ଯଦି ଚପ୍ ନ ହବ ମୁଁ ଖାଇବିନି, ତ ସେଥିପାଇଁ ସମସ୍ତେ କରୁଛନ୍ତି। ଆଉ ଚାଲ, ଆଜିର ବ୍ଲଗଟା ଏତିକିରେ। ଏମିତିରେ ଯଦି ଟେଷ୍ଟ ଆମେ ତ ଖାଉ, ତ ସେମିତି ଟେଷ୍ଟ ଲାଗିବ। ତ ଗାଇସ୍, ମୁଁ ତ ଏଣ୍ଡିଙ୍ଗ କରିବା ଯାଉଥିଲି, କିନ୍ତୁ ଭାଇ ଯେତେବେଳେ ଆମର ଯୋଉଟା ବେସନ ଯାହା ବଳିଲା, ତାଙ୍କେ ଭାବିଥିଲେ ପକୁଡ଼ି ବନେଇବାକୁ। ଆଉ ପକୁଡ଼ି ଏମିତି ବନେଇଛନ୍ତି ଭାଇ, ଆପଣ ଦେଖିଲେ ପୁରା ମନ ମୁଗ୍ଧ ହେଇଛି ଆଉ କହିବେ ଯେ ହଁ, ଟିକେ ଦୋକାନ କର ବୋଲି। ଆଉ ଏମିତି ପକୁଡ଼ି କରିଛନ୍ତି। ତ ଦେଖନ୍ତୁ କେମିତି ପକୁଡ଼ି। ହଁ, କଣ କହୁନ? କଣ କହୁଛନ୍ତି? କଣ ନା ବନଉଥିଲି ପକୁଡ଼ି, କିନ୍ତୁ ଆଜି ହେଲାନି। ଦେଖନ୍ତୁ ପକୁଡ଼ି, ଖାଲି ଦେଖନ୍ତୁ କେମିତିକା ନୂଆ ଆଇଟମ ହେଇଛି ପକୁଡ଼ି। ଇଏ କଣ ହେଇଗଲା ପକୁଡ଼ିର ଅବସ୍ଥା ଭାଇ? ଏଟା ପକୁଡ଼ି ନା ସେମିଆ, ମୁଁ କୋଉଟା ବି ବୁଝିପାରୁନି। କୋଉଟା କୁହ, ତମେ କୁହ, ତମେ କୁହ, କୁହ ହେ, ପକୁଡ଼ି ନା ଏଟା କଣ?
ଚେପ୍ଟା।
ଚେପ୍ଟା, ଚେପ୍ଟା ଭିଣି ଆଙ୍କେ କରୁଛନ୍ତି। ତ ଏଟାର ହଉଛି ଆଇଟମର ନାଁ ହଉଛି ଚେପ୍ଟା। ତ ଦେଖିବା ନେକ୍ସଟ ଭିଡିଓରେ।